ହେ ଗାଇସ୍, ଆପଣ ସ୍ୱାଗତ ମୋ ନ୍ୟୁ ବ୍ଲଗ୍ରେ। ରାଧେ ରାଧେ। ତ ଆପଣମାନେ ଦେଖିପାରୁଥିବେ, ୟା ଭିତରେ ଗୋଟେ ଗୋଖର ଛୁଆ ଅଛି। ଦେଖିପାରୁଥିବେ, ପୁରା ପାଖରେ ଆପଣ ଦେଖିପାରୁଥିବେ। ଦେଖୁଛନ୍ତି ନା, ଜୀବ କେମିତି କାଟୁଛି। ତ ୟାକୁ ଧରିକି ଲୋକ ମତଲବ ୟା ଭିତରେ ପୁରେଇକି ରଖିଥିଲେ। ଇଏ 2 ଦିନ ହେଲା, ମୁଁ ବି ଜାଣିନି ଟୋଟାଲ ମରିଯିବ ବୋଲି। ଦେଖନ୍ତୁ କେମିତି ହେଉଛି। ତାକୁ ଏବେ ଟିକେ ମୁଁ ଦୂର ବାଟ ନେଇଯାଉଛି ଛାଡ଼ିବା ପାଇଁ। ଯଦି ଫାର୍ଷ୍ଟ ଟାଇମ୍ ଆଇକି ଆସନ୍ତୁ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ତାକୁ କହୁଛନ୍ତି ଗୋଖର ଛୁଆକୁ ଦେଖନ୍ତୁ, ଯଦି ୟାକୁ ଏବେ ବନ୍ଦୀ କରିବେ, ଇଏ ମରିଯିବ, ତାହେଲେ ଆପଣ ନିଜେ ଭାବନ୍ତୁ, ଆଉ ମା ଆହୁରି ରାଗିଯିବ ଯେଉଁଠି ସେଇଟା ଅଛି। ସେଥିପାଇଁ ୟାକୁ ନେଇକି ଦୂର ଛାଡ଼ିବାକୁ ମୁଁ ଯାଉଛି। ଚାଲନ୍ତୁ। ଯଦି ଏ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଟୋଟାଲ୍ ଭୁଲିବେନି, ଆଉ କମେଣ୍ଟ ହର ହର ମହାଦେବ ଲେଖିବାକୁ ଟୋଟାଲ୍ ଭୁଲିବେନି। ଚାଲନ୍ତୁ। ତ ସାଙ୍ଗମାନେ, ମୁଁ କିଛି ବୁଝିପାରୁନି ୟାକୁ କେଉଁ ଛାଡ଼ିବି। ସବୁ କହୁଛନ୍ତି ନଦୀରେ ଛାଡ଼ିବା ପାଇଁ। ନଦୀରେ ଛାଡ଼ିଲେ ଛୋଟ ସାପଟା ଅଛି, ଯଦି ମରିଯାଏ ପୁଣି ପାପ ମୋରି ଉପରେ ହିଁ ହେବ। ତ ଆକୁ କେଉଁ ଛାଡ଼ିବୁ ଭାବିପାରୁନୁ। ଭାବୁଛୁ ନେଇକି ଗୋଟେ ବିଲରେ ଛାଡ଼ିଦେଇ ଆସିବୁ। କେଉଁ ଛାଡ଼ିବୁ ଡିସାଇଡ଼୍ କରିପାରୁନୁ। ଆପଣ କମେଣ୍ଟ କରନ୍ତୁ। ଯେତେ ଜଲ୍ଦି କମେଣ୍ଟ କରିବେ, ସେତେ ଜଲ୍ଦି ଆମେ ଯାଇ ୟାକୁ ଛାଡ଼ିବୁ। ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ।
ଗୋଟେ ବାଡ଼ି ନେଇକି ଚାଲ।
ଆଉ ନଈରେ ଛାଡ଼ିଲେ ବଞ୍ଚିବ ନା ମରିଯିବ?
ନଈରେ ମରିଯିବ।
ନଈରେ କାହିଁ ଛାଡ଼ିବ?
ବଞ୍ଚିବ ନା ମରିବ?
ନା, କୁ ତୁରନ୍ତ ଛାଡ଼ ଯେ ବଞ୍ଚିବା କଥା।
ହଁ, ସେଇଆ ସେଇଆ, ଚାଲ ଚାଲ। ତ ଆମ ଜେଜ କହିଦେଲେ, ଆମେ ଛାଡ଼ିଦେବୁ, ଚାଲ।
ତାପସ ସାଙ୍ଗେ ସାଙ୍ଗେ ପୁରେଇ ନେଇଗଲା, ସେଠି ମରିଗଲା।
ମରିଗଲା ନା? ୟା ଜୀବନ ଏତିକି ଟାଇମ୍ ଅଛି। ଆମେ ତ ଦେଖିପାରୁଥିବେ, ଜଲ୍ଦି ଛାଡ଼ିବାକୁ ପଡ଼ିବ। 3 ଦିନ ହବ ତାକୁ ପୁରେଇକି ରଖିଛନ୍ତି। ଭାବୁଛି କେତେ ପାପ ଭାଇ। ଛାଡ଼, ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଜଲ୍ଦି ଛାଡ଼ିବା, ଚାଲ। ତ ସାଙ୍ଗମାନେ, ଆମେ ବହୁତ ଦୂର ଆସିସାରିଲୁଣି। ମୋ ପଛ ଦେଖିଥିବେ, ଆମର ସବୁ ଆଉଛନ୍ତି। ଆମେ ଭଲ କାମ କରୁଛୁ କି ନାହିଁ, ଆପଣ ନିଜେ କମେଣ୍ଟରେ କହିବେ। ଆମେ ଯାଉଛୁ ତାକୁ ଟିକେ ଦୂର ଛାଡ଼ିବା ପାଇଁ, କାହିଁକିନା ପାଖ ଛାଡ଼ିଲେ ସବୁ କହୁଛନ୍ତି କାମୁଡ଼ା କାମୁଡ଼ି କରିବ। ଯାହା ଯୋଉଠିକି ଗଲାକୁ ସବୁ ଗୋଡ଼ଉଛନ୍ତି ଯେ ଏଠି ଛାଡ଼େନା, ସେଠି ଛାଡ଼େନା, ଏଠି ଛାଡ଼େନା। ସବୁ ମରିବା ପାଇଁ ଦେଖୁଛୁ ନା, ସିଏ ତା ଜୀବନ ଗଲାଣି, ଧକ ଧକ ହେଲାଣି ମରିବା ପାଇଁ, କିନ୍ତୁ ସିଏ ନିଜ ଜୀବନ ବଞ୍ଚିବା ପାଇଁ ଏଠି ଛାଡ଼େନା, ସେଠି ଛାଡ଼େନା। ସେ ମରିଏ ମରିଏ ସବୁ, ଛାଡ଼।
କଂସାରେ ଆମ ଘରେ ପୁରେଇ ଖାଇବାକୁ ଦେଇଥାନ୍ତି।
ଲିଡୁ କହୁଛି କଂସାରେ ତାକୁ ଘରେ ଖାଇବାକୁ ଦେଇଥାନ୍ତି। ଛାଡ଼ନ୍ତୁ, ଷ୍ଟାଟସ୍ ପକେଇଦେବେ ସାପଙ୍କର, ଶିବଙ୍କର ଷ୍ଟାଟସ୍ ସୋମବାର ପକେଇଦେବେ, ମହାଦେବ ଗୀତରେ ଷ୍ଟାଟସ୍ ପକେଇଦେବେ, କିନ୍ତୁ ସାପକୁ ଦେଖନ୍ତୁ କ'ଣ କରୁଛନ୍ତି। ଛାଡ଼ନ୍ତୁ, ଚାଲନ୍ତୁ ଚାଲନ୍ତୁ। ଆମେ ଆସିଗଲୁଣି ଏମିତି ବି 1 କିଲୋମିଟର, ଆଉ ଟିକେ ଦୂର ଅଛି, ଭଲ ଜାଗାରେ ତାକୁ ଛାଡ଼ିଦେବୁ। ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଫାର୍ଷ୍ଟ ଟାଇମ୍ ଆଇଟିକି ଆସନ୍ତୁ ତ ସବସ୍କ୍ରାଇବ୍ କରିବା ଟୋଟାଲ୍ ଭୁଲିବେନି। ହଁ, ଚାଲନ୍ତୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଦେଖୁଥିବେ ଜାଗାଟା, ପାଣି ଅଛି, ଜଙ୍ଗଲ ଅଛି। ଆମ ବନ୍ଧଠୁ କେତେ ଦୂରରେ ଅଛି। ଆମେ 5 କିଲୋମିଟର ଆସିସାରିଛୁ। କିଏ ମରିବି ଭାସୁଛି? ତ ଗାଇସ୍, ଏବେ ଆମେ ଛାଡ଼ୁଛୁ, ଆପଣ ଦେଖନ୍ତୁ କେମିତି ହେଉଛି। ଆସ।
ନା, କୁଆଡୁ ମୁହଁ ଦଉଛନ୍ତି?
ହଁ, ଏଇ ଆଡୁ ମୁହଁ ଦିଅ।
ତମେ ଛାଡ଼ି ଦଉନା, ସେ ପଳେଇବେନି।
ଖୋଲ ଖୋଲ ଡବାଟା ଦେ।
ଏପଟେ କ୍ଲିୟର ଦେଖାଉଛି।
ପଳେଇ ଆସ, ପଳେଇ ଆସ।
ଏଇ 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 ବାବା ନା ବାବା
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଯା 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 ଯା। ୱାଓ!
ଚାଲ ଚାଲ, ଆସ୍ତେ ଆସ୍ତେ ଚାଲ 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 ଚାଲ।
ଚାଲ, ଯା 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 ଯା। ଗାଇସ୍, କେତେ ଖୁସି ଲାଗିଥିବ ତାକୁ ଭାବୁଛନ୍ତି ତ?
କୋଉଠି ଗଳିଗଲା?
କିଛି ଦେଖନ୍ତୁ ଛୁଆ। ହଁ, ଚପଲ ରହିଛି, ବାହାର କର। ଛିଣ୍ଡିଲା ଚପଲ। ତୁ ଏଇପଟେ ଆଇଥାନ୍ତୁ, ଏପଟେ କାହିଁ ହଉଥିଲୁ? ତ ଫାଇନାଲି କେତେ ଖୁସି ଲାଗୁଛି, ଆମେ ଗୋଟେ ଜୀବନ ବଞ୍ଚେଇଲୁ, ତ ଏତେ ବହୁତ ଖୁସି ଲାଗୁଛି। କେମିତି ଖୁସି ଲାଗୁଛି? କେମିତି ଖୁସି ଲାଗୁଛି କୁହ?
ବହୁତ।
ତ ବହୁତ ହି ଖୁସି ଲାଗୁଛି। ଆମେ ଏବେ ଯାଉଛୁ ଘରକୁ। ଯଦି ଫାର୍ଷ୍ଟ ଟାଇମ୍ ଆଇଟିକୁ ଆସୁଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବିଲକୁଲ ଭୁଲିବେନି, ଆଉ କମେଣ୍ଟରେ ହର ହର ମହାଦେବ ଲେଖିବାକୁ ଟୋଟାଲି ଭୁଲିବେନି। ହର ହର ମହାଦେବ।